ତୁ ବାଜା କଣ କରୁଛ?
ଶୁଭୁଛି, ଭୂମିକା ସ୍କୁଲ ଯିବାକୁ ମନା କରୁଛି, ତେଣୁ ମୁଁ ତାକୁ ମନାଉଥିଲି।
କିନ୍ତୁ କାହିଁକି ସେ ସ୍କୁଲ ଯିବାକୁ ମନା କରୁଛି?
କାହିଁକି ନା ସ୍କୁଲରେ ତାର କେହି ସାଙ୍ଗ ନାହାନ୍ତି ବୋଲି ସେ କୁଆଡ଼େ ରୁଷିଛି ଆଉ କହୁଛି ସାଙ୍ଗ ନହେଲେ ସେ କୁଆଡ଼େ ସ୍କୁଲ ଯିବନି।
ହଁ, ତାହେଲେ ଏଥିପାଇଁ ରୁଷିଛି।
ହଁ ପରା।
ମା, ମୋ ପାଖକୁ ଟିକେ ଆସିବ। ମା, ଆଜି ମୁଁ ତୋ ପାଇଁ ଗୋଟେ ସାଙ୍ଗ ନେଇକି ଆସିଛି ରେ। ଆଜି ତୋ ସହିତ ସେ ସାଙ୍ଗ ହେଇକି ସ୍କୁଲକୁ ଯିବ।
ବାପା, କାଇଁ ମୋ ସାଙ୍ଗ?
ହଁ, ମୁଁ ସତ କହୁଛି। ଏଇ ଦେଖ, ଇଏ ହଉଛି ଜିତୁ। ଆଜିଠୁ ସେ ତୋର ସାଙ୍ଗ ହବ, ତୋ ସହିତ ସ୍କୁଲକୁ ଯିବ।
କିନ୍ତୁ ଏ ପିଲାଟା କିଏ? ଆରେ କଣ ତା ପରିଚୟ? କିଛି ନ ଜାଣି ସିଏକୁ ତା ସହିତ ପଠେଇଦବ।
ବିଚିତ୍ରା, ଏକଥା ତମେ ପରେ ଜାଣିଯିବନି।
ହଁ, ହେଲା ହେଲା।
ଯା ମା, ଜିତୁ ସହିତ ସ୍କୁଲକୁ ଯା।
ଆରେ ମା, ତୁ ସାଙ୍ଗ ହେଇଯିବ, ପାଠ ପଢିବୁ, ଦିନେ ନା ଦିନେ ବଡ ମଣିଷ ହେଲା।
କିନ୍ତୁ ମୋର କିଏ ସାଙ୍ଗ ନାହାନ୍ତି। ଆଜି ତୁ ମୋ ସାଙ୍ଗ, ଆମେ ସବାଇ ସ୍କୁଲ ଯିବା।
ବାପା, ଯିବି?
ଆରେ ପଚାରୁଛୁ କଣ? ସାହେବ କହୁଛନ୍ତି ମାନେ ତୁ ସାନମାଙ୍କ ସହିତ ଯା।
ଜିତୁ, ଡେରି ହେଲାଣି।
ଦେଖିଲ ବିଚିତ୍ରା, ଆମ ଝିଅଟା କେତେ ଖୁସି ହେଇଗଲା।
କିନ୍ତୁ ଏ ଲୋକଟା କିଏ? ଆରେ କୋଉଠି ତା ଘର? କିଛି ନ ଜାଣି ଘରକୁ ନେଇ ଆସିଲ ଯେ।
ଚିତ୍ରା, ଇଏ ମୋ ପାଇଁ ଆଜି ମଣିଷ ନୁହଁ ବିଚିତ୍ରା, ଇଏ ମୋ ପାଇଁ ଆଜି ଦେବତା ହେଇଯାଇଛି।
କଣ ହେଇଛି?
ଆଜି ଯଦି ବାବୁନାଥ ହାତରେ।